ପୋଲିସ ହାତରେ ମୋବାଇଲ ଚୋରି ରାକେଟ୍। ବିଭିନ୍ନ ସ୍ଥାନରେ ଚଢାଉ କରି ପୋଲିସ 27ଟି ମୋବାଇଲ, ଗୋଟିଏ ଟାବଲେଟ୍ ସହିତ ୯ ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ସହରର ଟାଉନ ଥାନା, ସଦର ଥାନା, ସହଦେବଖୁଣ୍ଟା ଥାନା ଏବଂ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଗତ 3 ମାସ ମଧ୍ୟରେ ଲଗାତାର ମୋବାଇଲ ଛିନତାଇ କରିଥିଲେ ଅଭିଯୁକ୍ତ। ଏହା ସହିତ ଘରେ କେହି ନଥିବା ବେଳେ ବୃଦ୍ଧ ବୃଦ୍ଧା ରହୁଥିବା ଘରକୁ ଟାର୍ଗେଟ କରି ଚୋରି କରୁଥିଲେ ଅଭିଯୁକ୍ତ। ପୋଲିସ ଏ ମାମଲାର ତଦନ୍ତ କରି ବାଲେଶ୍ୱର ସହର ଏବଂ ଉପକଣ୍ଠ ଅଞ୍ଚଳରୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ 3 ଜଣ ଚୋରି ସାମଗ୍ରୀ କିଣିଥିବା ପୋଲିସ ସନ୍ଦେହ କରିଛି। ଜବତ ମୋବାଇଲଗୁଡ଼ିକୁ ଚିହ୍ନଟ କରି ଲୋକଙ୍କୁ ଫେରାଇ ଦେଇଛି ପୋଲିସ।
ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ଆମେ 6 ଜଣ, 6 ଏକ୍ୟୁଜ୍ଡ ପର୍ସନ୍, ଇନକ୍ଲୁଡ଼ିଂ ତିନିଟା ଯେଉଁମାନେ ରିସିଭ୍ କରିଥିଲେ to dispose of the stolen property, ସେମାନେକେ ଆମେ ଆପ୍ରିହେଣ୍ଡ କରିସାରିଛୁ 6 ଜଣକୁ। ବାକି ଆମର 27ଟା, ଆମର ଏଇ କେସ୍ ଗୁଡ଼ାରେ 27ଟା ଷ୍ଟୋଲେନ୍ ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଗୋଟେ ଟ୍ୟାବଲେଟ୍ ସିଜ୍ କରାହେଇଛି। ଏବେ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏମାନେ ଦୁଇଟା ବର୍ଗଲରୀ, ହାଉସ୍ ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ।
ଦୁର୍ଗା ପୂଜା ଥିଲା ଗୋଟେ 2 ଦିନ, ସେତିକିବେଳେ ହଜିଥିଲା। ରାତିରେ ମୁଁ ଶୋଇଥିଲି, ମୋବାଇଲ ଏମିତି ମୁଣ୍ଡ ପାଖରେ ଥିଲା। ତ ସକାଳୁ ଉଠି ଦେଖିଲା ବେଳକୁ ମୋବାଇଲ ନାହିଁ। ଯାହା ହଉ, ବାଲେଶ୍ୱର ଥିବା ପୋଲିସ ଅଫିସରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସେମାନେ ଆମକୁ ହେଲ୍ପ କରିଛନ୍ତି।